ସାଧାରଣତଃ ଭାରତୀୟମାନେ ଭଗବାନ ବିଶ୍ୱାସୀ। ନିଜ ନିଜ ସମ୍ପ୍ରଦାୟକୁ ଆଧାର କରି ଲୋକେ ପୂଜା କରନ୍ତି। ଆଉ ଭାରତରେ ଏମିତି ଅନେକ ମନ୍ଦିର, ଗୁରୁଦ୍ୱାର, ମସଜିଦ୍ ରହିଛି, ଯେଉଁଠି ଭିନ୍ନ ଭିନ୍ନ ପରମ୍ପରା ଦେଖିବାକୁ ମିଳେ। ସ୍ଥାନୀୟ ସଂସ୍କୃତି, ପରମ୍ପରା, ବିଶ୍ୱାସକୁ ପାଥେୟ କରି ପୂଜା ଅର୍ଚ୍ଚନା କରାଯାଏ। ନିଜ ମାନସିକ ପୂରଣ କରିବା ପାଇଁ ଭକ୍ତ ଭିନ୍ନ ଭିନ୍ନ ଉପାୟରେ ଧନ୍ୟବାଦ ବି ଜଣାନ୍ତି। ଆଉ ଆଜି ଏଭଳି ଏକ ସ୍ଥାନ ବିଷୟରେ ଆମେ ଜାଣିବା, ଯାହା ଆପଣଙ୍କୁ ଆଶ୍ଚର୍ଯ୍ୟ କରିପାରେ। ଭାରତରେ ଏଭଳି ଏକ ଗୁରୁଦ୍ୱାର ରହିଛି, ଯେଉଁଠି ମାନସିକ ପୂରଣ ହେଲେ ଭେଟି ସ୍ୱରୂପ ଭକ୍ତ ଦିଅନ୍ତି ବିମାନ ଏବଂ ବା ଏରୋପ୍ଲେନ୍। ଏ ଘଟଣା ଆପଣଙ୍କୁ ଆଶ୍ଚର୍ଯ୍ୟ କରିପାରେ। ପଞ୍ଜାବରେ ଏଭଳି ଗୁରୁଦ୍ୱାର ରହିଛି। ତଲହାନରେ ଥିବା ଶହୀଦ ବାବା ନିହାଲ ସିଂ ଗୁରୁଦ୍ୱାରାରେ ଭକ୍ତ ଏରୋପ୍ଲେନ୍ ଭେଟି ଚଢ଼ାଇଥାନ୍ତି। ଏହି ଘଟଣା ଯେତିକି ଆଶ୍ଚର୍ଯ୍ୟ କରୁଛି, ଏ ଘଟଣା ପଛର କାହାଣୀ ବି ରୋଚକ। ଶହୀଦ ବାବା ନିହାଲ ସିଂ ଗୁରୁଦ୍ୱାରା 150 ବର୍ଷ ପୁରୁଣା, ଆଉ ଏଠାର ମାନ୍ୟତା ମଧ୍ୟ ରହିଛି। ଜଣେ ଭକ୍ତ ନିଜର ଭିସା ଅନୁମତି ମିଳିଯାଉ ବୋଲି ସେଇ ଗୁରୁଦ୍ୱାରକୁ ଯାଇଥିଲେ, ଆଉ ସେଠାରେ ମୁଣ୍ଡ ଟେକିବା ସହିତ ବା ପ୍ରାର୍ଥନା କରିବା ସହିତ ଉପହାର ସ୍ୱରୂପ ଏରୋପ୍ଲେନ୍ ଦେବା କଥା କହିଥିଲେ। 4 ଦିନ ଭିତରେ ତାଙ୍କର ସେ ଇଚ୍ଛା ପୂରଣ ହୋଇଯିବା ପରେ ଏ ସ୍ଥାନର ମାନ୍ୟତା ବଢ଼ିଯାଇଥିଲା।